କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଚକୋଲେଟ୍ ହିରୋଇନ୍ ଅର୍ଚ୍ଚିତା ସାହୁ ଅଭିନୟ ଛାଡ଼ି ଶେଷରେ ଆଡ଼ଭୋକେଟ୍ ହେଲେ। ତେବେ ଅଭିନୟ ଛାଡ଼ି କାହିଁକି ଆଡ଼ଭୋକେଟ୍ ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅର୍ଚ୍ଚିତା ସାହୁ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ। ତାହେଲେ ଏହି ଅଭିନେତ୍ରୀ ବହୁତ ସାରା ଚଳଚ୍ଚିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ଚଳଚ୍ଚିତ୍ରକୁ ଲୋକପ୍ରିୟ କରାଇ ପାରିଛନ୍ତି। ଆପଣମାନେ ନିହାତି ଜାଣିଥିବେ, ଅର୍ଚ୍ଚିତା ଅଭିନେତା ସବ୍ୟସାଚୀଙ୍କ ସହିତ ବହୁତ ସାରା ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଅର୍ଚ୍ଚିତା ନିଜର ଜବରଦସ୍ତ ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିରୁ ଅନେକ ନାମ ଅର୍ଜନ କରିଛନ୍ତି। ଅର୍ଚ୍ଚିତାଙ୍କୁ ନେଇ ପ୍ରତିବର୍ଷ ଗୋଟିଏ କିମ୍ବା ଦୁଇଟି ଚଳଚ୍ଚିତ୍ର ଆସିଥାଏ, କିନ୍ତୁ ବର୍ଷେ ଦୁଇ ବର୍ଷ ହେବ କୌଣସି ଚଳଚ୍ଚିତ୍ରରେ ସେ ନଜର ଆସିନାହାନ୍ତି। କାରଣ କୋଭିଡ଼ ପରେ ଏହି ଅଭିନେତ୍ରୀ ଜଣକ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ସବ୍ୟସାଚୀଙ୍କୁ ବିବାହ କରି ବେଶ ଖୁସିରେ ଅଛନ୍ତି। ବିବାହ ପରେ ନିଜ ସ୍ୱାମୀଙ୍କ ସହିତ ସୋସିଆଲ ମିଡ଼ିଆରେ ବେଶ ସକ୍ରିୟ ରହୁଥିଲେ। ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ ନେଇ ଏକ ଖୁସି ଖବର ଆସିଯାଇଛି ସେମାନଙ୍କ ପ୍ରଶଂସକଙ୍କ ପାଇଁ। ଏହି ଖବରଟି ହେଉଛି, ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ନେଇ ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି। ଏହି ଚଳଚ୍ଚିତ୍ରଟିର ନାମ ହେଉଛି ମହିଷାସୁର, ତରଙ୍ଗ ଚ୍ୟାନେଲର 47ତମ ଚଳଚ୍ଚିତ୍ର। ମହିଷାସୁର ଚଳଚ୍ଚିତ୍ରରେ ସାବନା ବେଗମ ଚରିତ୍ରରେ ନଜର ଆସିବେ ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଏହି ଚଳଚ୍ଚିତ୍ରରେ ସେ ଆଇନଜୀବୀ ହୋଇଛନ୍ତି ଓ ସେ ମୁସଲିମ ପରିବାରର। ଏହି ଚଳଚ୍ଚିତ୍ରର ଏକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏହି ଚଳଚ୍ଚିତ୍ର ବିଷୟରେ ଅର୍ଚ୍ଚିତା କିଛି ପ୍ରତିକ୍ରିୟା ରଖି ସୁଟିଂ ସେଟ୍ ଚାଲି ଯାଇଛନ୍ତି। ତେବେ ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ମହିଷାସୁର ଚଳଚ୍ଚିତ୍ରରେ ଅଭିନେତ୍ରୀ ଅର୍ଚ୍ଚିତା ଆଇନଜୀବୀ ଭାବରେ ଅଭିନୟ କରୁଛନ୍ତି।